ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇକି ଏଠି, ରିସୁ ବି ରେଡ଼ି, ତ ତାକୁ ନେଇକି ଯାଉଛି ଛାଡ଼ିବା ପାଇଁ କୋଉଠିକି? ରେମୁଣା। କାହିଁକିନା ଆଜି ଯେହେତୁ ସଣ୍ଡେ ଅଛି, ଛୁଟି ଅଛି ସବୁ, ତାର ଟ୍ୟୁସନ୍ ବଗେରା ସବୁ ଛୁଟି ଅଛି, ପାଠ ପଢ଼ା ବି ଛୁଟି, ସେଥିପାଇଁ ସିଏ
ମୁଁ ଆଜି ପୁରୀ ମୁଁ ଆସେ ପର୍ଯ୍ୟନ୍ତ ପୁରୀ ଯିବି, ପୁରୀ।
ପୁରୀ ଯିବ ସିଏ, ସେଥିପାଇଁ ସେ ରେମୁଣା ଯାଏ, ଏକୁଟିଆ ଟିକେ ଯିବ। ମୁଁ ଛାଡ଼ି ଦେଇକି ତାକୁ ପୁଣି ପଳେଇ ଆସିବି ଘରକୁ। ମୋତେ ବି ଗୋଟେ ଦିନ ଟିକେ ରେଷ୍ଟ ମିଳିଯିବ ଆଜି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଯାହା ବି କିଛି କରିବି ଆପଣଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବହୁତ ଜୋର ଖରା ହେଲାଣି, ଚାଲନ୍ତୁ ତାକୁ ଆଗେ ଛାଡ଼ି ଦେଇକି ରେମୁଣାରେ ଆସିବା, ତାପରେ ଦେଖିବା କ'ଣ ହେଉଛି।
ବାଏ, ଯାଅ, ଦେଖିକି ଗାଡ଼ି ଚଲେଇବ, ଆରାମସେ ଯିବ। ସେପଟେ ଯାଆନ୍ତି କି? ସେ ସିଡ଼ି ବାଟେ ଯାଆନ୍ତି ନା ସେପଟେ ଯାଆନ୍ତି? ଦେଖିକି ଯିବ।
ଆସିକି ପହଞ୍ଚିଗଲେ ବାବୁ ରେମୁଣାରେ। ଚାଲ ଚାଲ ଚାଲ। ଏଇଠି ମା ତାର ବସିକି ପୂଜା କରୁଛନ୍ତି, ସକାଳର ରୀତିନୀତି। ହେଁ, ତାତା ହେଇଛି। ହଉ ତାହେଲେ ମୁଁ ଚାଲିଲି, ତୁ ଯା, ମୁଁ ଯାଉଛି। ହଁ, ହଉ। ତାକୁ ଛାଡ଼ିଦେଲି ଘରେ, ସେ ଭିତରେ ଅଛି। ମୁଁ ଏବେ ଚାଲିଲି ପୁଣି ବାଲେଶ୍ୱର ପାଇଁ। ଯାଏ, ଘରେ ପହଞ୍ଚିକି ଆପଣମାନେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଜି। ଆଉ ତ ଆମେ ଏବେ ଚାଲିଲୁ ମାର୍କେଟ, କାହିଁକିନା ଟିକେ ଫାଙ୍କା ମିଳିଛି, ରିସୁ ନାହିଁ। ତ ସେଥିପାଇଁ ମଣ୍ଟୁଙ୍କର ଆକ୍ଚୁଆଲି ବର୍ଥଡ଼େ ହେଉଛି 4 ତାରିଖ। ଇଲେକ୍ସନ୍ ରେଜଲ୍ଟ ଯେଉଁଦିନ ବାହାରିବ ସେଇଦିନ ହିଁ ସ୍ୱାମୀ ବାବୁଙ୍କର ଜନ୍ମଦିନ। ତ ଏଥର କିଛି ବିଶେଷ ସେମିତି କିଛି ନାହିଁ ସେମିତି, କାହିଁକିନା ଡେଟ୍ 3 ତାରିଖ 4 ତାରିଖ ଦୁଇଟା ଦିନ। ଇଲେକ୍ସନ୍ ପୂର୍ବ ଦିନ ସବୁ ବନ୍ଦ, ଇଲେକ୍ସନ୍ ଦିନ ବି ସବୁ ବନ୍ଦ, ମାନେ ରେଜଲ୍ଟ ଯେଉଁଦିନ ବାହାରିବ ତ କିଛି କରିହେବନି। ସେଥିପାଇଁ ଭାବିଲି ଗୋଟେ କ'ଣ ଗିଫ୍ଟ ଦେଇଦେବା ଆଉ ସ୍ୱାମୀଙ୍କୁ। ଆଉ ତ ସେଥିପାଇଁ ଯାଉଛି ମାର୍କେଟ, ଦେଖିବା କ'ଣ ଆଣିବେ, ଡ୍ରେସ୍ ଫ୍ରେସ୍ କ'ଣ ଆଣିବେ, ଗୋଟେ କିଣିଦେବି। ଆଉ ଯିବାନ୍ତୁ, ଚାଲନ୍ତୁ। 199ର ଟି ଗୁଡ଼ା ଅଛି। ଦେଖ, ତମ ସେକ୍ସନ୍ କେଠି ପଚାର ତାଙ୍କୁ। ଫାର୍ଷ୍ଟ ଫ୍ଲୋର୍ ତମର ଆଗେ ଦେଖ। ହଁ, ଆରେ ନା, ମେନ୍ ସେକ୍ସନଟା ସେକେଣ୍ଡ ଫ୍ଲୋର୍। ଚଲ, ସେଇଠି ସବୁ ସେକେଣ୍ଡ ଫ୍ଲୋର୍। ଲିଫ୍ଟ ଅଛି ନା? ଲିଫ୍ଟ କାମ ଦେଉନି ଲିଫ୍ଟ। ଚାଲ, ଏଇନା ଚାଲି ଚାଲିକି ସେକେଣ୍ଡ ଫ୍ଲୋର୍ ଗଲାବେଳକୁ ଅବସ୍ଥା 12 ବାଜିଯାଇଥିବ। ମଡ଼େଲ ଦେଖ, ସେଇଠି ଦେଖ ନା ଗୋଟେ, ହେଇ ସେଇଠି ସେଇଟା ଟି ସାର୍ଟଟା ଭଲ ଲାଗୁଛି, ଓଭର ସାଇଜ୍। ହଁ, ଦେଖି ପେଟ ପୋର୍ସନଟା ଟିକେ ମାନେ ପେଟ ପୋର୍ସନଟା ଟିକେ ସର୍ଟ ଅଛି ନା ସାର୍ଟଟା, ସେଥିପାଇଁ ପେଟ ପୋର୍ସନ ଟିକେ ଉଠିକି ରହିଲା ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଏଇଟା କେମିତି ଦେଖାଯାଉଛି କମେଣ୍ଟ କରି କହିବେ ତ। ମୁଁ ଘର ପିନ୍ଧା ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ସେକ୍ସି ସେକ୍ସି ବୟ, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି।
ଏଇଟା ଭଲ, ସେଟା ଭଲ।
ଦୁଇଟା ଭଲ ଲାଗୁଛି। ଦେଖ, ଆଣିଥାଅ ଆଣିଥାଅ, ଦେଖିବା ଆଉ ଅଲଗା। ଦେଖି ସବୁ ଲେନ୍ଥ ଏକା ସାଇଜ୍ ନା? ଏଇ ବ୍ଲାକ୍ ଅପେକ୍ଷା ଏଇଟା ବେଶୀ ଭଲ ଲାଗୁଛି ନା? ଏଇଟା ଟିକେ ଲଙ୍ଗ ବି ଅଛି।
ଆର ଦିଟା ଟ୍ରାଏ କର ଦେଖି। ହେଇଛି ନା ଟାଇଟ୍ ହଉଛୁ? ଦେଖ, ଲେନ୍ଥ କେନେ ଛୋଟ ଆସୁଛୁ ନା ସେଇ ରକମ ଏଗୁଡ଼ା ଟି ସାର୍ଟ ଗୁଡ଼ା ଏଇ ରକମ କି? ଏପଟେ ଦେଖା, ରୁଲ ବାଜି କଲେ ଠିଆ ହେଇଛି। ଭଲ ଦେଲା, ବ୍ଲାକ୍ ତ ସବୁବେଳେ ଭଲ ହିଁ ଲାଗେ। ହଁ, ଯା ଆର ଦିଟା ଦେଖ। ମତେ ଏତେ ବେଳକା ଭିତରେ ଏଇଟା ଗୋଟେ ଭଲ ଲାଗିଲା, ହଁ ନା?
ଭଲ ଲାଗିଲା, ଗୋଟେ ମଳି ଫଳି ଲାଗିଛି।
ମଳି ଲାଗିଛି ତୋର। ଆଉ ସାଇଜ୍ ଥିବ ଦେଖିବା ଏକ୍ସେଲ। ଯା, ଆରଟା ପିନ୍ଧ ଦେଖି। ଏଇଟା ଟିକେ ଟାଇଟ୍ ହଉଛି କି? ଠିକ ହଉଛି। ଏତେ ମାନେ ସବୁଗୁଡ଼ା ପୁରା ନା ଏଇ ଦିଟା ଟି ସାର୍ଟ ମାନେ ମାନିଲା। ତମକୁ କିସ ଲାଗୁଛି? ଏ ତ ଖାଲି ମାନେ ଇଏ କଲେ। ମୁଁ ଆଜି ଫିଲ୍ କରିପାରୁଛି, ପୁଅମାନେ, ଆମେମାନେ ଯେତେବେଳେ ସପିଂ କରୁ, ପୁଅମାନେ ଯେତେବେଳେ ବାହାରେ ଠିଆ ହୁଅନ୍ତି ୱେଟିଂ ରୁମ୍ ବାହାରେ, ମାନେ ସରି, ଟ୍ରାଏଲ୍ ରୁମ୍ ବାହାରେ, ତାଙ୍କୁ କେମିତି ଫିଲ୍ ହୁଏ। ଦେଢ଼ ଘଣ୍ଟା ହେଇଗଲା, ଆମ ସ୍ୱାମୀଙ୍କର ସପିଂ ସରୁନି ଏପର୍ଯ୍ୟନ୍ତ। ବ୍ୟାଗ୍ କିନ୍ତୁ ଫାଙ୍କା, ଗୋଟେ ବି ଚଏସ୍ରେ ଆସିନି। ଦେଖାଯାଉ କ'ଣ ହେଉଛି। ସରିଲା। ଏତେ ପରିଶ୍ରମ ପରେ ହଳେ ପସନ୍ଦ ଆସିଲା। ଏବେ ଆମ ପୁତ୍ରମଣିଙ୍କ ପାଇଁ ଗୋଟେ ନବା ନା? ରଜ ପାଇଁ ମା ଦେଇଛି ପଇସା, ତା ପାଇଁ ଗୋଟେ ନବା। ତା ପାଇଁ ଗୋଟେ ୟୁନିକ୍ ଡିଜାଇନ୍ କିଛି ନବା ଏଥର। ସବୁବେଳେ ପ୍ଲେନ୍ ପ୍ଲେନ୍ ନେଇକି ବୋର୍ ହେଇଗଲାଣି ପିନ୍ଧି ପିନ୍ଧି ଛୁଆଟା। ଦେଖିବା ତା ପାଇଁ ଆଉ।
ଆଜ୍ଞା, ଡିଜାଇନ ୟୁନିକ୍।
ଟିକେ ଛୁଆ ଟିକେ ଫଙ୍କି ଡିଜାଇନ୍ ହେଲେ ପିନ୍ଧତେ ଭଲ ଲାଗେ। ଘରେ ଆସିକି ପହଞ୍ଚିଗଲି ଆଉ ମଣ୍ଟୁ ତାଙ୍କର ପଳେଇଗଲେ, କ'ଣ କାମ ଥିଲା। ତ ଏଇଟା ଥିଲା ଆଜିର ସପିଂ। ଏଥିରେ କେବଳ ମଣ୍ଟୁଙ୍କର ଅଛି, ରିସୁର ଅଛି, ଆଉ ମୋର କିନ୍ତୁ ନାହିଁ। ଲିଚି ଆଣିଲି, ଲିଚୁ ଲିଚୁ ଆଣିଲି ଆଉ ପଳେଇ ଆସିଲି। ରିସୁ ପାଇଁ ଗୋଟେ ଜୋତା ଆସିଛି, ଦେଖାଉଛି। ଏ ଦେଖନ୍ତୁ, ଭଲ ଦେଖାହେଲା ତ ଏଇ ଜୋତା ଗୁଡ଼ାକ ନେଇ ଆସିଲି ତା ପାଇଁ। ତ ବାସ୍, ସପିଂ କମ୍ପ୍ଲିଟ୍ ହେଇଗଲା। ମୁଁ ମଣ୍ଟୁଙ୍କ ପାଇଁ ଅଲରେଡ଼ି ମିନ୍ତ୍ରାରୁ ଡ୍ରେସ୍ ମଗେଇକି ରଖିଛି, ପ୍ୟାଣ୍ଟ ସାର୍ଟ। ତାଙ୍କୁ ମୁଁ କହିନି, ସେଇଟା ମୁଁ ଦେବି ତାଙ୍କୁ, ବର୍ଥଡ଼େ ଦିନ ହିଁ ଦେବି। ବାକି ଏଇଗୁଡ଼ା ଯେଉଁ ଆଣିଦେଲି ଆଜି, ପ୍ୟାଣ୍ଟ ଗୋଟେ ଆଉ ସାର୍ଟ ଗୋଟେ, ଏଇଟା ମା ଦେଇଥିଲା ପଇସା ମଣ୍ଟୁଙ୍କ ପାଇଁ। କହିଲେ, ମୋର ତ ପସନ୍ଦ ଭଲ ନୁହେଁ, ତୁ ନେଇଯା ପଇସା, ତା ପସନ୍ଦରେ ତାକୁ କିଣିଦେବୁ। ସେ ସବୁ ବର୍ଷ ତାଙ୍କ ବର୍ଥଡ଼େରେ ତାଙ୍କୁ ଦିଏ ଡ୍ରେସ୍ କିଣିବା ପାଇଁ ପଇସା। ତ ମା ପଇସାରୁ ଏଇଟା, ମାନେ ଏଇଟା ମା ତରଫର ଗିଫ୍ଟ। ତ ଯାଏ ଟିକେ ଫ୍ରେଶ୍ ହେଇଯାଏ, ତାପରେ ପୁଣି ଖାଇଦେବି, ଯିବି ପୁଣି ରିସୁକୁ ଆଣିବା ପାଇଁ 4ଟା ବେଳକୁ। ଆପଣମାନଙ୍କୁ ଦେଖାଉଛି ସେତେବେଳେ କ'ଣ କରୁଛି କ'ଣ ନାହିଁ। ମୁଁ ଆସିକି ରେମୁଣାରେ ପହଞ୍ଚିଗଲି ରିସୁ ପାଖରେ। ଆଉ ଏଠି ଚାଲି ବାପା ବସିକି ଛୁଆମାନଙ୍କୁ ଖେଳଉଛନ୍ତି ଇଟିଗିଲି ମିଟିଗିଲି। ତମର ଆମର ନାଲି ନାଲି ପାଇଁଚ। କାନକୁ ଧର। ଦେଖିବା କେତେ ଦୂର କିଏ ଜିତିକି ଯାଉଛି। बाबू के कान पकड़ो, बाबू का कान पकड़ो, तुम घुटन का कान पकड़ो। हो गया अभी। ये क्या हो गया? इधर देखो दोनों, दोनों इधर देखो। ये क्या हो गया? ये क्या हो गया अब दोनों? ଆରେ, ରେମୁଣାରେ ଆସିକି ପହଞ୍ଚିଗଲି। ଆଉ ଆସିଲା ବେଳେ ଏତେ ଜୋର ବର୍ଷା ହେଲା ବାବାରେ। ମୁଁ ଠିକ୍ ଏଫ୍ଏମ୍ ଗଲି ପହଞ୍ଚିଛି, ପୁରା ମାନେ ଗଦଗଦ କରିକି କାଚିଲା ମେଘ। ମୁଁ ସେଇଠି ଏଫ୍ଏମ୍ ଗଲିରେ ହିଁ ଆମର ବାଲେଶ୍ୱର ସାଇଡ଼୍ରେ ବିଶାଲ ଅଛି, ତ ସାଙ୍ଗେ ସାଙ୍ଗେ ବିଶାଲରେ ପଶିଗଲି ଗାଡ଼ି ରଖିକି ବାହାରେ। ଆଉ ଯେହେତୁ ପଶି ଯାଇଛି, ଆଉ ପୁଣି ଉପରୁ ଝିଅ ପିଲା, ସପିଂ ନ କଲେ ତ ଆସିବୁନି। ତ ବର୍ଷା ହେଲା ବୋଲି ମୋର 800 ଟଙ୍କା ପାଣିରେ ପଡ଼ିଲା। 800 ଟଙ୍କାର ଜିନିଷ କିଣିକି ଆଣିକି ଆସିଲି। କ'ଣ କ'ଣ ଆଣିଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ପରେ କେତେବେଳେ ଫାଙ୍କାରେ ଦେଖେଇବି। ତ ଦେଖିବା କ'ଣ ହେଉଛି। ରେମୁଣାରେ ତ ଆସିକି ପହଞ୍ଚିଗଲି। ଆମ ଘରେ କ'ଣ ରୋଳା ଚାଲିଛି? ଆଉଥରେ ଆଉଥରେ ହେଇପାରିଲାନି। କ'ଣ କରୁଛନ୍ତି ଏମାନେ? I love you. କ'ଣ କହିଲୁ ରିସୁ? ଶୁଭିଲାନି। I love you. ଓହୋ, ପ୍ରେମରେ। ଯାଉ, ତମେ ଗୋଟେ କ'ଣ ଚୋବେଇଛ ଫୁଲ୍ ସ୍ପିଡ଼ରେ। ବାସ୍।
ଖାଇଦେ।
ଆମ ବାପା ବି ଛୋଟ ପିଲା। ମୁଁ ତ କହିଲି ବା, ଆମ ବାପା ବି ଛୋଟ ପିଲା। ଆମ ଘରେ ଜାଣିକି ବଡ଼ ପିଲା ଜଣେ, ସିଏ ହେଉଛି ଏଇ ମହି ହେଉଛି ମହିଳା ଜଣକ, ଯିଏକି ବଡ଼ ପିଲା। ଘରର ସମସ୍ତଙ୍କୁ ଛୋଟ ପିଲାଙ୍କୁ ମୁଁ କାନ୍ଧରେ ବସେଇଛନ୍ତି, ବାପାକୁ କାଖେଇଛନ୍ତି, ଭାଇକୁ ଗୋଟେ କାନ୍ଧ, ମତେ ଗୋଟେ କାନ୍ଧ। ନାଇଁ, ଭାଇକୁ ମୁଣ୍ଡରେ ବସେଇଛି, ରିସୁକୁ ମତେ ଦି କାନ୍ଧରେ।
ସମ୍ଭାଳୁଛି ଘରଟାକୁ ଆମେ।
ହଁ, ଓ ଆହା, बड़े तेज हो रहे हो।
ଖାଇଦେ, ଖାଇଦେ, ଶୁଣ, ଖାଇଦେ।
ତ ସାଙ୍ଗମାନେ, 7:30, 8ଟା ପାଖାପାଖି ଟାଇମ୍ ହେଇଗଲାଣି ରାତିର, ଆଉ ମୁଁ ଏଇଠି ବସିକି ମୋର ସେକ୍ ପିଉଛି। ଏଇଟା ହିଁ ମୋର ରାତିର ଡିନର୍। ଆପରେ ଆଉ କିଛି ଖିଆପିଆ କରିବାର ନାହିଁ ମୋର। ବାକି ଶୋଇଲା ପୂର୍ବରୁ ଟିକେ ଗରମ ପାଣି ପିଇ ଦେଇକି ଶୋଇଯିବି। ତ ବାସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।